ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ଫାଇନାଲି ପଳେଇ ଆସିଛି ତିରୁପତିର ଲାଷ୍ଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଦେଖିପାରୁଥିବେ, ଆମର ତ ଫାଷ୍ଟ ଭିଡ଼ିଓରେ ଦେଖିଥିବେ 3550 ସିଡ଼ି କେମିତି ଚଢ଼ିଲୁ, ସେଟାରେ ଫାଷ୍ଟ ଭିଡ଼ିଓରେ ଗଲା। ସେକେଣ୍ଡ ଭିଡ଼ିଓରେ ବି ଦେଖିଥିବେ, ଆମର ବାବାଙ୍କର ଦର୍ଶନ କରି ସେଟାରେ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟାରେ ଦେଖିପାରୁଥିବେ ଆମର ଲୋକେସନଟା କେତେ ସୁନ୍ଦର ଲାଗୁଛି। ଏଇ ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ଟିକେ ଟିକେ ସୁଟ୍ କରିନେଇଛି। ସେଥିପାଇଁ ଆଜି ବାହାରି ପଡ଼ିଛୁ ଆମର ବାବାଙ୍କର ପାଖାପାଖି ଯେଉଁ ସବୁ ମନ୍ଦିର ଅଛି, ସେ ମନ୍ଦିର ସବୁ ଦର୍ଶନ କରିବା ପାଇଁ। ଆମର ପ୍ରଥମ ମନ୍ଦିରରେ ଯାଇ ପହଞ୍ଚିଯିବା ବେଣୁଗୋପାଳ ସ୍ୱାମୀ। ସେଠି ଦର୍ଶନ କରିବା, ରାଧାକୃଷ୍ଣ ଅଛନ୍ତି ଆଉ ଆମର ବଜରଙ୍ଗବାଲି ହନୁମାନ ଅଛନ୍ତି। ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓ ଦେଖନ୍ତୁ, ଥାର୍ଡ଼ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଏଇସବୁ ଦର୍ଶନ ସେମିତିରେ ବାବା କାହାକୁ ଦିଅନ୍ତିନି। ବହୁତ ଲୋକ ତ ଯାଇଥିଲେ, ସେଠୁ ରିଟର୍ଣ୍ଣ ପଳେଇ ଆସିଛନ୍ତି 8-10 ଘଣ୍ଟା ଲେଖା ଲାଇନ୍ରେ ରହିକି। ଆମେ ଫାଇନାଲି ସେସବୁ ଜାଗା ଦର୍ଶନ କରି ଏଠି ପଳେଇ ଆସିଛୁ। ପୁଣି ବାବାଙ୍କର କେବେ ଡୋରି ଲାଗିବ ଜାଣିନାହୁଁ। କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ରହିଛନ୍ତି ବେଣୁଗୋପାଳ ସ୍ୱାମୀ, ତାଙ୍କ ଦର୍ଶନ କରିଦେଲୁ। କିନ୍ତୁ ଦୁଃଖର କଥା, ଆମର ଯେଉଁଦିନ ଆମେ ଯାଇଥିଲୁ ସେଠି କ'ଣ ଅସୁବିଧା ଥିଲା, ସେଠି ତିନିଟା ମନ୍ଦିର, ତିନି ଜାଗା ମନ୍ଦିର ସବୁ ବନ୍ଦ ଥିଲା। ଆମେ ତିନି ଜାଗା ମନ୍ଦିର ଦର୍ଶନ କରିକି ସବୁ କେଉଁଠି କ'ଣ ସେ ଜାଗାରୁ ଫେରିଥିଲୁ, କିନ୍ତୁ ଆଉ ତିନିଟା ଜାଗା ଆମେ ଦେଖିପାରିନଥିଲୁ। ଆମର ବାବାଙ୍କର ଯେଉଁ ରହୁଛି ପାଦ, ଅନ୍ୟ ସବୁ ଜାଗା ସେସବୁ ଦର୍ଶନ କରିପାରିନଥିଲୁ। ଦେଖିବା ଆଉ କେବେ ବାବାଙ୍କର ଡୋରି ଲାଗିବ, ସେଠି ଦର୍ଶନ କରିବା। ଏଇ ଯେତିକି ମାନେ କୁହନ୍ତିନି, ଭାଗ୍ୟରେ ଯେତିକି ଦର୍ଶନ କରିବାର ଅଛି ସେତିକି ଦର୍ଶନ କରିକି ଶାନ୍ତିରେ ତ ଫେରି ଆସିଥିଲୁ। ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ଦେଖନ୍ତୁ। ଏଇଠି କ'ଣ ଥିଲା ଆମର, ଏଠି ସାତ ଭେଡ଼ା ବୁଲିବେ, ପତ୍ର, ସେ ଗୋଟେ କି ପତ୍ର ଦେଇଥିଲେ, ସେ ପତ୍ର ଖାଇଲେ କୁଆଡ଼େ ମିଠା ଲାଗିବ ବୋଲି କହିଥିଲେ। କିନ୍ତୁ ଆମେ ବି ଖାଇଥିଲୁ, ଆମକୁ ବି ଭଲ ଟିକେ ପାଟିକି ମିଠା ଲାଗିଥିଲା। ସେଇଟା କି ପତ୍ର ଆମେ ସେଇଟା ଜାଣିପାରୁନଥିଲୁ। ଆମର ବାବୁ ନେଇ ଆସିଥିଲେ, ସେ ଆଣିକି ସମସ୍ତଙ୍କୁ ବାଣ୍ଟି ଦେଇଥିଲେ ପତ୍ର। ଦେଖିପାରୁଥିବେ, ଆମେ ଯେତିକି ସବୁ ଯାଇଥିଲୁ, ଆମର ଝିଅ ଜୋଇଁ ସାଙ୍ଗର ଫ୍ୟାମିଲି, ଯେଉଁ ସାଙ୍ଗର ଝିଅ ଜୋଇଁ ନା ଆମର ବି ଝିଅ ଜୋଇଁ ହେଲେ, ସବୁ ଫ୍ୟାମିଲି, ଆମେ ଯେଉଁ ଦୁଇ ଫ୍ୟାମିଲି ଯାଇଥିଲୁ, ସବୁ ସେଠି ବଣ୍ଟା ବଣ୍ଟି ହେଇକି ସବୁ ଖାଇ ଖୁଆ ଦେଇଥିଲୁ। ଖାଇକି ଆମେ ସେଠୁ ଏପଟରୁ ଆମର ରାଧାକୃଷ୍ଣଙ୍କର ପୂଜାପୂଜି ସରିଗଲା, ହନୁମାନଙ୍କ ପାଖରେ ପହଞ୍ଚିଗଲୁ। ଟିକେ ପୂଜା ସେଠି ଆମର ଟିକେ ପ୍ରଣାମ କରିଦେବୁ, ଟିକେ ଆମର ଦୁଃଖ, ହେ ଦୁଃଖ ଭଞ୍ଜନ ଯେଉଁ କୁହନ୍ତିନି ମାରୁତି ନନ୍ଦନ, ଟିକେ କାଳେ ଆମର ଦୁଃଖ ହରିନେବେ। ଏଠି ଆମର ଦେଖିପାରୁଥିବେ, ସେ ଟିକେ ପଇସା ନେଇକି ଥୋଇଦେଲେଣି ବାବାଙ୍କ ପାଦ ତଳେ ଆମର ହନୁମାନଙ୍କର। ଆଉ ସିନ୍ଦୁର ଆଣିକି ପୁରା ଲମ୍ବ ଦାଣ୍ଡିଆ କରିକି ଟାଣିଦେଲେଣି। ଦେଖିପାରୁଥିବେ ତାଙ୍କର ସିନ୍ଦୁର ପିନ୍ଧା ଷ୍ଟାଇଲଟା। ଏଠି ହେଲା ସେପଟ ସାମ୍ନାକୁ ଅଛନ୍ତି, ଆହୁରି ବି ଅଛନ୍ତି ଆମର ବଜରଙ୍ଗବଲି, ସେଠି ବି ଯାଇକି ଦର୍ଶନ କରିଦେଲୁଣୁ। ଏଠୁ ସବୁ ଦର୍ଶନ ସାରି ବାହାରି ପଡ଼ିଥିଲୁ। ଆମର ବହୁତ ସାରା ଫଟୋ ଭିଡ଼ିଓ, ଆମେ କିଏ କେଉଁଠି ଭିଡ଼ିଓ ସୁଟ୍ କରିଥିଲେ, କିଏ ଫଟୋ ସୁଟ୍ କରିନେଇଥିଲୁ। ଏଠୁ କଲା ପରେ ବାହାରି ପଡ଼ିଥିଲୁ ପୁଣି ଅନ୍ୟ ଜାଗାକୁ, କାହିଁକିନା ପୁଣି ଅନ୍ୟ ଜାଗାରେ ବି ଟାଇମ୍ ଲାଗିବ ନା, ଆମର ପୁଣି ଟ୍ରେନ୍ ଟାଇମ୍ ହେଇଯିବ। ରାତିରେ ଟ୍ରେନ୍ ଟାଇମ୍ ଥିଲା, ସେଥିପାଇଁ ଦେଖିପାରୁଥିବେ ଏସବୁ। ସେଠୁ ବାହାରି ଆସିଲୁ। ୟା ପରେ ଆମର ଆସିବ ଆକାଶ ଗଙ୍ଗା, ପାତାଳ ଗଙ୍ଗା ଏଠି ରହିଛି ମଝିରେ। ତାପରେ ଆଗକୁ ପୁଣି ଯିବାକୁ ପଡ଼ିବ, ଆଗରେ ବି ଆହୁରି ଅଛି ମନ୍ଦିର। ଏଠି ଆମର ଆକାଶ ଗଙ୍ଗା, ପାତାଳ ଗଙ୍ଗା ମାନେ ଉପରୁ ପାହାଡ଼ରୁ ପାଣିଟା ଝରୁଛି, ମାନେ ସେଇଟା କୁହନ୍ତି ଆକାଶ ଗଙ୍ଗା। ପାତାଳ ଗଙ୍ଗା ମାନେ ପୁରା ତଳକୁ ପାଣିଟା ଯାଉଛି। ସେ ପାଣିଟା ଯେତେ ଝରୁଛି ସେଠି ବେଶୀ ଜଣା ପଡ଼ୁନାହିଁ। ଆମେ ଏଠି ଖାଲି ଯେହେତୁ ଆମର ଷ୍ଟାର୍ଟିଂରେ ପଶୁ ପଶୁ ଆମର ଗଜାନନ ଦର୍ଶନ କରିଦେଇଥିଲୁ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଏଠୁ ଦର୍ଶନ କରି ଆମର ପଳେଇଥିଲୁ। ସେଠି ବି ଓଡ଼ିଆ ଲୋକ ଟିକେ ଭେଟ ହେଇଥିଲେ, ସିଏ ବି କଥା ହେଇଥିଲେ, ପଚାରିଥିଲେ ଆମକୁ, ତମେ କ'ଣ ଓଡ଼ିଆ? ଆମେ କହିଥିଲୁ ହଁ, ଆମେ ଓଡ଼ିଆ। ଆମର ସାଙ୍ଗର ଗାଁ ଲୋକ, ବ୍ରହ୍ମପୁରିଆ ଲୋକ, ବ୍ରହ୍ମପୁର ଯେଉଁ। ସେଠୁ ଦର୍ଶନ କରି ତାପରେ ପଳେଇଥିଲୁ ମନ୍ଦିର। ମନ୍ଦିର ଆମର ଏଠି ଅଛନ୍ତି, ଗଙ୍ଗା ଦେବୀ ଅଛନ୍ତି ଏଠି।
ତମେ ଟିକେ ବାହାରେ ରହିଲଣି।
ଫୋନ୍ ଏସବୁ ଜାଗାକୁ ଆଲାଉ ନାହାନ୍ତି। ଆମର ଟିକେ ଭଗବାନଙ୍କର ଦର୍ଶନ କରେଇ ପାରୁନି, କିନ୍ତୁ ଏସବୁ ସ୍ଥାନ ଆପଣମାନଙ୍କୁ ଟିକେ ସିନା ସେୟାର କରିକି ଦେଖେଇ ଦେଉଛି, କିନ୍ତୁ ଭଗବାନଙ୍କୁ ଦର୍ଶନ କରେଇ ପାରୁନି ଆପଣମାନଙ୍କୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଏଠି ଆମର ବଜରଙ୍ଗବାଲି। ଆଉ ଆମେ ଭୋଗ ଜିନିଷ ଆଗେ ଯାଇକି ହାତ ଗୋଡ଼ ଧୋଇ ଧୁଆକି ଆସିକି ତାପରେ ଭୋଗ ଜିନିଷ ନେଇକି ଆମର ଏଠି ରହିଛନ୍ତି ଲକ୍ଷ୍ମୀ ନାରାୟଣ। ଭୋଗ ଫୋଗ କରିଦେଇଥିଲୁ, ଆଳତି ଫାଳତି ବି କରିଥିଲୁ ସେଠି। ଆଉ ବଟଲ ବି କିଣିକି ଆଣିକି ବଟଲରେ ବି ସେଠୁ ଗଙ୍ଗା ପାଣି ବି ଧରିକି ଆଣିଥିଲୁ। ଗଙ୍ଗା ପାଣିଟା ବି ଆମେ ଟିକେ ପିଇ ଦେଇଥିଲୁ। ବହୁତ ମିଠା ଲାଗୁଥିଲା ସେ ପାଣିଟା, ପାଟିକି ବହୁତ ଟେଷ୍ଟ ଲାଗୁଥିଲା। ମାନେ ସତିକି ଯେମିତି ନଡ଼ିଆର ପାଣି ଭଳିଆ ପାଣିଟା ପାଟିକି ଭଲ ଲାଗୁଥିଲା। ସେଠି ଟିକେ ପାଟିରେ ମାରନ୍ତି, କୁହନ୍ତି ଟିକେ ପିଅନ୍ତି ବୋଲି। ଆଉ ଉପରେ ଛିଞ୍ଚି ହେଇ ପଡ଼ିଥିଲୁ। ସେଠି ତ ଗାଧୋଇବାକୁ ସୁବିଧା ନଥିଲା, ନହେଲେ ତ ଆମେ କମ୍ପଲସରି ଗାଧୋଇଥାନ୍ତୁ। କାହିଁକିନା ଯେକୌଣସି ଜାଗାକୁ ଗଲେ, କେଉଁଠି ବାହାର ପବ୍ଲିକ୍ ଇଏରେ ଆମେ ଟିକେ ଗାଧୋଇବାକୁ ଆମକୁ ଟିକେ ଭଲ ଲାଗେ। କାହିଁକିନା ଯେହେତୁ ଆମେ ଗୋଟେ ଘର ଭିତରେ ବନ୍ଦୀ ହେଇକି ଆମେ ବାଥରୁମ୍ରେ ସବୁବେଳେ ପାଇଁ ଗାଧୋଉଛୁ। ଆମର ଯାଇଥିଲୁ ଶ୍ରୀଶୈଲମ ଯାଇଥିଲୁ, ସେଠି ଟିକେ ଗାଧୁଆ ପାଧୁଆ କରିଥିଲୁ। ଆମକୁ ସେଠି ବହୁତ ସାରା ମଜାମସ୍ତି ମିଳିଥିଲା। ଆମର ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର ହେଇଛି, ଆପଣମାନେ ଦେଖିପାରିବେ କେବେ ବି ଯାଇକି, ଭିଡ଼ିଓ ଆଗରୁ ପୋଷ୍ଟ ହେଇଛି। ଆମର ଏଠି ଝିଅ ଜୋଇଁ, ସାନ ଝିଅ ଜୋଇଁ ପୂଜା କରିଦେଲେଣି। ମଝିଆ ଝିଅ ତାର ପଛରେ ୱେଟିଂ କରିକି ସେ ତାର ୱେଟ୍ରେ ରହିଛି, ଟିକେ ଫାଙ୍କା ହେଲେ ଭିଡ଼ିଓ କରି। ତାପରେ ଆମେ ଆମର ପଶି ଯାଇଥିଲୁ। ସେ ଟିକେ ଫୋନ୍ ବନେଇଥିଲେ ଭିଡ଼ିଓ କରିବା ପାଇଁ, ଆମେ ଆମର ପଶି ଯାଇଥିଲୁ। ଆମେ ବି ସେଠି ଅଳ୍ପ ଆମର ପୂଜାପୂଜି କାମ ସାରିକି ପଳେଇ ଆସିଥିଲୁ। ଏମିତି ସବୁ ମଜାମସ୍ତି ଚାଲିଛି ଆମର। କେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଟିକେ ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଅଛ କିଛି ବୋଧେ ଭୁଲି ଯାଉଛ ଲାଇକ୍ଟା ଦେବା ପାଇଁ, କିନ୍ତୁ କମେଣ୍ଟ ଦେଇଦେଉଛ, ଲାଇକ୍ଟା ଦେବାକୁ ଟିକେ ଭୁଲି ଯାଉଛ। ସେମାନେ କହୁଛନ୍ତି ଯେ ପାଣିଟା ପିଇପାରିବ। ମୁଁ ପଚାରିଲି, ପିଇ ହେବ? କହିଲେ, ହଁ, ନିହାତି ଭାବରେ ଟିକେ ପିଇବ, ବେଶୀ ନହେଲେ ଅଳ୍ପ ଟିକେ ପିଇବ। ଆମେ ତ କହିଲୁ, ହଉ ଠିକ୍ ଅଛି। ଆମେ ବି ପିଆ ପିଇ କରିଥିଲୁ, ଟିକେ ପାଣି ଛିଞ୍ଚି ହେଇ ପଡ଼ିଥିଲୁ। ଆଉ ଗଙ୍ଗା ମାଆଙ୍କର ଆଳତି କରିଦେଇଥିଲୁ। ଆଉ ସେଠି ଗଙ୍ଗା ମୂର୍ତ୍ତି ଆମର ଥିଲା, ତାଙ୍କୁ ବି ଟିକେ ଆମେ ଆଳତି କରିଦେଇଥିଲୁ। ଭୋଗ କରିକି ଆମେ ବାହାରି ଆସିଥିଲୁ। ଏଇସବୁ ଜାଗା ଦର୍ଶନ କରିବା ପାଇଁ ବହୁତ ଇଚ୍ଛୁକ, କିନ୍ତୁ କ'ଣ କରିବା, ସବୁବେଳେ ତ ଆମେ ସବୁ ଦର୍ଶନ କରିପାରିବାନି। କିନ୍ତୁ ଯେଉଁମାନଙ୍କୁ ଟିକେ ଟିକେ ସମୟ ମିଳୁଛି, ନିହାତି ଭାବରେ ଜୀବନରେ ତ ସୁଖ ଶାନ୍ତି ବହୁତ କିଛି ଲାଗିକି ରହିଛି ଆଉ ଅଶାନ୍ତି ବି ଲାଗିକି ରହିଛି। ପଇସା ତ ରଖିବା ପାଇଁ ଚାହିଁଲେ କେବେ ବି ରହୁନି, କିନ୍ତୁ ଏଇସବୁ ଜାଗାରେ ଯାଇକି ଟିକେ ଦର୍ଶନ କରିକି ପଳେଇ ଆସନ୍ତୁ। ଜୀବନରେ ଆଉ କିଛି ନାହିଁ, କିଛି ନାହିଁ ଯେହେତୁ ଯେତେବେଳେ ଯେଉଁଟା ଚାହୁଁଛ ସେଇଟା, ମାନେ କୁହନ୍ତିନି, ଆଖିକି ଟିକେ ପବିତ୍ର କରିଦିଅ ଏଇସବୁ ଦର୍ଶନ କରିକି। ମୁଁ ତ ସେଇଆ ଭାବୁଛି। ଆମର ତାପରେ ପ୍ରତ୍ୟେକ ବର୍ଷ ଆମେ ଗୋଟେ କେଉଁଠିକି ଭଲ ମନ୍ଦ ସ୍ଥାନକୁ ଯିବୁ ଆଉ ଦର୍ଶନ କରିକି ଆସିବୁ। ଜଣା ନାହିଁ ଜୀବନର କେଉଁ ଦିନ କ'ଣ ଆଗକୁ କିଛି ହେଇପାରିବ ନ ହେଇପାରିବ, କିନ୍ତୁ ଆମେ ଏଇ ଡିସିସନ୍ଟା ନେଇଯାଇଛୁ ଯେ ବର୍ଷକୁ ଗୋଟେ ଥର ଦୁଇଥର ଆମେ କୌଣସି ନା କୌଣସି ଜାଗାକୁ ଯାଇକି ଆମେ ଏମିତି ଟିକେ ଦର୍ଶନ କରିକି ଆମ ଆଖି ପବିତ୍ର, ପାଦ ପବିତ୍ର କରିକି ଆମେ ଟିକେ ଫେରିବୁ ବୋଲି। ଜଣା ନାହିଁ କେଉଁ ଜନ୍ମରେ କି ପାପ କରିଥିଲୁ କି କ'ଣ, ଏ ଜନ୍ମରେ ଏସବୁ ଭୋଗିବାକୁ ପଡ଼ୁଛି। କଣ୍ଟିନ୍ୟୁ କରନ୍ତୁ। ଆମର ଏଠି ରୁଦ୍ରାକ୍ଷ ନେଇ ଆସିଥିଲେ, ଦେଖିପାରୁଥିବେ। ରୁଦ୍ରାକ୍ଷ କହିଲେ ଅରିଜିନାଲ ରୁଦ୍ରାକ୍ଷ। ସେଠି ପଇସାରେ ଥୋଇଲା ବେଳକୁ କ'ଣ ବୁଲୁଛି, କ୍ଷୀରରେ ପକେଇଲେ ବି ସେ କ୍ଷୀର ପିଇଯିବ ବୋଲି କହିଲେ। ଆମେ ଦୁଇଟା ନେଇ ଆସିଥିଲୁ, କିନ୍ତୁ ରୁଦ୍ରାକ୍ଷ ଧାରଣ କଲେ ଭଲ କି ନାହିଁ ଆମେ ଏତେ ଜାଣିନାହୁଁ, ସେଥିପାଇଁ ଆଣିକି ମୁଁ ତାକୁ ରଖିକି ପୂଜା କରୁଛି। ସେଇଟା ସମସ୍ତଙ୍କୁ ସୁଟ୍ କରେନି। ଅଲଗା ଜାଗା ପଳେଇ ଆସୁଛୁ, ଦେଖିପାରୁଥିବେ। ୟା ପରେ ଆମେ ଯିବା, ଆମର ଏଇଟା ପାପ ବିନାଶିନୀ। ପାପ ବିନାଶିନୀ ମାନେ ଦୁର୍ଗା ମାତାଙ୍କ ମନ୍ଦିର। ଗାଡ଼ିରେ ତ ବହୁତ ସାରା ମଜାମସ୍ତି ଚାଲିଥିଲା, ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ଟିକେ ବନ୍ଦ କରିଦେଇଥିଲି।
ଆଉ ଗୋଟେ ଜାଗାକୁ ପଳେଇ ଆସୁଛୁ। କ'ଣ କହୁଛନ୍ତି, ଏଇଟା ପାପ ବିନାଶିନୀ। ଟିକେ ବୁଲିବା, ବୁଲିକି ଦେଖିବା କେମିତି ଜାଗାଟା କ'ଣ। କଣ୍ଟିନ୍ୟୁ। ମୁଁ ଏକା ବୁଲିଲେ ହବ? ତମକୁ ସବୁ ବି ବୁଲେଇକି ଦେଖେଇବି ନା ଆଉ।
ये बोल दो मैं 200 दे आओ।
200 नहीं, 150 को दो। ଭଲ ମନ୍ଦ କଲା। ମୁଁ କହିଲି କି ତମକୁ, ମୋ ବାପା କରୁଛି, ମୋ ବାପା କତରୁ ଆଣିବ, ତମେ କିଣ ନାହିଁ ବୋଲି ତମକୁ କହିଛି? କୁଆଡେ ପଳେଇଲ ଏ? ଏଲେ ଶଙ୍ଖ ମିଳୁଛି, ଶଙ୍ଖ ଦେଖିବା କି ବଜେଇବା କି?
ଆମର ବହୁତ ସାରା ମଜାମସ୍ତି ବି ହେଉଥିଲା, ମଜାମସ୍ତି ବି ଚାଲିଥିଲା, ବାଟ ବି ଚାଲିଥିଲୁ, ତା ସହିତ ଆମର ଦର୍ଶନ ବି ଚାଲିଥିଲା। କେଉଁଠି କାହାର କ'ଣ କିଣାକିଣି ହେବା କଥା ହେଉଥିଲା। କିନ୍ତୁ ପ୍ରତ୍ୟେକ ଭିଡ଼ିଓ ତ ସେୟାର କରିହେବନି, ବହୁତ ସାରା ଲଙ୍ଗ୍ ହେଇଯିବ। ଆମେ ତ 4-5 ଦିନ ବୁଲିଥିଲୁ ନା, କିନ୍ତୁ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଯେତିକି ଯେତିକି ହେଉଛି ଅଳ୍ପ ଅଳ୍ପ ସର୍ଟ ସର୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିରେ ତ ଭିଡ଼ିଓ ବି ସମସ୍ତେ କଣ୍ଟିନ୍ୟୁ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ଏଠି ଆମେ ପହଞ୍ଚି ଯାଇଛୁ ପାପ ବିନାଶିନୀ। ଆମର ଏଇ ଯେଉଁ ଉପରୁ ପାଣିଟା ଝରୁଛି, ସେ ପାଣିରେ ଗାଧେଇଲେ, ମାନେ ଗାଧେଇ ତ ହେବ ନାହିଁ ପୁରା, କିନ୍ତୁ ଯେତିକି ଟିକେ ଓଦା ହେଲେ ପାପ ଧୋଇଯାଏ କିଛି କୁହନ୍ତି। ଜଣାପଡ଼ିବ କିଛି ଯଦି ପାପ କରିଥିବୁ ଆମେ ଆମ ଜୀବନରେ, କିଛି ପାପ ଧୋଇଯିବ। ଆମେ କିଛି ପାଣି ମୁଣ୍ଡ ଫୁଣ୍ଡ ଧୋଇ ଧୁଆ ଦେଇଥିଲୁ, ଆଉ କିଛି ପାଣି ପାଟିରେ ଦେଇକି ତାକୁ ବି ପିଇ ଦେଇଥିଲୁ। କିନ୍ତୁ ଏ ପାଣିଟା ଘରକୁ ଆଣନ୍ତି ନାହିଁ କେତେ, ସେଇଠି ଯାଇକି ଯାହା ଗାଧେଇ ପାରିବେ, ପାପ ଧୋଇପାରିବେ, ପାପ ବିନାଶିନୀ।
ଆଉ ମୁଁ ତ ଅଳ୍ପ ଟିକେ ଥଣ୍ଡା ବୋଲି ଭାବିଥିଲି କାଳେ ମୋତେ ପାଟି କରିବେ ବୋଲି, ସେଥିପାଇଁ ମୁଁ ତ ଟିକେ ଛିଞ୍ଚି ହେଇକି ପଳେଇ ଆସିଥିଲି। କିନ୍ତୁ ଆମର ସିଏ କହିଲେ ଯେ ନାହିଁ, ତୁ ଭଲ କିଣା ଭଲ କିଣି ଯାଇକି ଧୋଇବ ବୋଲି। ମୁଁ ପୁରା ଦେଖୁଥିବେ, ମୁଣ୍ଡ ପୁରା ଧୋଇ ଦେଇକି ତାଙ୍କୁ ପଚାରୁଛି, କହୁଛନ୍ତି ପାପ ଧୋଇବ। ସତିକି ମୁଁ ଏଇଟା କିଛି ଗୁରୁ ଗାଈ ମାରିକି ପାପ କରିଛି କି କ'ଣ, ମୁଁ ବି ଜାଣିନାହିଁ ସତରେ ଜୀବନର କ'ଣ ପାପ କି ପୁଣ୍ୟ କରୁଛୁ, କ'ଣ ପାଇଁ ଭଗବାନ ଏତେ ଶାସ୍ତି ଦେଉଛନ୍ତି। ଆଉ କିନ୍ତୁ ଏକ ପ୍ରକାର ବି ଭଲ ହେଇଛି, ମୁଁ ବାହାରେ ଯେହେତୁ ରହୁଛି ସେଇଥିପାଇଁ ଏସବୁ ଜାଗାରେ ଦର୍ଶନ କରିପାରୁଛି, ନହେଲେ କୁଆଡ଼ୁ ଗାଁ ଗାଉଁଲିରେ ରହିଥିଲେ ତ ଏସବୁ ଦର୍ଶନ କରି ହେଉନଥିଲା। ଏଠୁ କରିକି ଆମର ଦୁର୍ଗା ମାତାଙ୍କର ଦର୍ଶନ କରିଦେଇଥିଲୁ। ଦର୍ଶନ କରିକି ବାହାରି ପଡ଼ିଥିଲୁ ଆମର ପୁଣି ମାନେ ବାବାଙ୍କ ଧାମ କତିକି, ସେ ପାଖକୁ। ସେଠୁ ଯାଇକି ଆମର ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିକି ଆମେ ସବୁ ରେଡ଼ି ହେବାକୁ ପଡ଼ିବ, କାହିଁକିନା ପୁଣି ବାହାରିବାକୁ ପଡ଼ିବ।
ସରିଗଲା ଆମର ତିରୁପତି ବୁଲିବା, ବାବାଙ୍କର ଦର୍ଶନ କରିବା ସରିଗଲା। ପୁଣି କେବେ ଭାଗ୍ୟର ଥିବ, ଡୋରି ଲାଗିବ ବାବାଙ୍କର, ପୁଣି ଆସିବା ଦର୍ଶନ କରିବା ପାଇଁ। ମାନେ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିବା।
బాయ్ ତିରୁପତି ତୀର୍ଥ అయిపోయింది నాడు।
ଆଜି ଆମର ତୀର୍ଥ ସରିଗଲା, ତିରୁପତି ଲାଷ୍ଟ। ଚାଲ, ଏବେ ଘର ପାଇଁ ରେଡ଼ି ହେଇଗଲୁଣୁ। ଲଗେଜ ପତ୍ର ସବୁ ଗାଡ଼ିରେ ଯାଇକି ପ୍ୟାକ୍ ହେଇଗଲାଣି। ରାମେଶ୍ୱର, ତାପରେ ରାମେଶ୍ୱର। ବାଏ କରିଦିଅନ୍ତୁ ସବୁ।
ତିରୁପତିରୁ ଟାର୍ଗେଟ ହେଲା
ରାମେଶ୍ୱର।
Bye, hello hello, bye. हम जा रहे तिरुपति, तीन खत्म हो गया, जा रहे रामेश्वर।
ଏଠି ଆମର ହେଇଗଲା ବାବାଙ୍କ ଦର୍ଶନ। ଆମେ ପୁରା ଲଗେଜ ଫଗେଜ ଧରିକି ସବୁ ବାହାରୁ ପଳେଇ ଆସିଛୁ, ଖାଲି ଗାଡ଼ି କରିକି ଆମେ ପଳେଇ ଆସିଛୁ।
ବହୁତ ଭଲ ଜାଗା। ଏଇଠି ଆମର କରଞ୍ଜା ମାଳି।
ଦେଖିପାରୁଥିବେ।
ଏଇଠି କୁହନ୍ତି କରଞ୍ଜା ମାଳି, ଆଉ ଆମର କ'ଣ କୁହନ୍ତି ଏଇଟା ମୁଁ ଜାଣିନାହିଁ, କିନ୍ତୁ ପକେଇନି ଭଲ କେତେ। ଗୋଟେ ଗୋଟେ ମାଳି ଧରି ପଳେଇ ଆସିଛୁ। ତ ବାବା ହେଇଛି, ମୁଁ ମାଳା ଗଡ଼େଇ ମୁଁ ବସିକି ଜପ କରିମୁ। ଆମେ ଧରିକି ପଳେଇ ଆସିଛୁ। ଏଇଟା ଆମର ଅସଲି ରୁଦ୍ରାକ୍ଷଟା। ଏଇଟା ତା ମୁଣ୍ଡିଟା ରହିଛି, ବାହାରି ନାହିଁ। ରୁଦ୍ରାକ୍ଷ ଗୋଟେ ଗୋଟେ ଧାରଣ କରିବା, ମାଳା ପକେଇବା, ପୁରା ବାବା ମାତା ହେଇଯିବା ଏଥର।
ତିରୁପତିର ଭିଡ଼ିଓ ତ ଏଇଠି ଆପଣମାନଙ୍କ ସହିତ ଶେଷ ହେଇଯିବ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର କମେଣ୍ଟରେ ଟିକେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖିଦେଉଥିବେ।
ଏସବୁ ଆମର ପଳେଇ ଆସିଛୁ ତିରୁପତିରୁ।
କଣ୍ଟିନ୍ୟୁ କରନ୍ତୁ। ବାଏ ବାଏ, ଟାଟା। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ।
ମୋ ବାବା ଆସିଛନ୍ତି ଘରକୁ।
ଆମର ବାବା ପଳେଇ ଆସନ୍ତି। ବାବାଙ୍କର କେମିତି ପୂଜା ହେଲା ବାବା ମାଆଙ୍କର, ଏ ଭିଡ଼ିଓ ବି ଆପଣମାନଙ୍କ ସହିତ ଯାଇଛି।
ଆମର ଲକ୍ଷ୍ମୀ ମୂର୍ତ୍ତି ଥିଲା, ବାବାଙ୍କର ମୂର୍ତ୍ତି ନଥିଲା, ସେଥିପାଇଁ ମୁଁ ମୂର୍ତ୍ତି ଦେଖିକି ମୂର୍ତ୍ତି ନେଇଯିବା, ବାବାଙ୍କର ରଖିବା, ଲକ୍ଷ୍ମୀ ନାରାୟଣ ପାଖରେ ରଖିକି ସେ ପୂଜା କରିବା।
ଆମର କୁଆଁର ପୂର୍ଣ୍ଣିମା କୁଆଁର ପୂର୍ଣ୍ଣମୀ ଭିଡ଼ିଓରେ ମୁଁ କିଛିଟା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ଫେରେ ମୁଁ ଭାବିଲି ଏଥିର ଟିକେ ଦେଇଦେଲେ ଆପଣମାନଙ୍କ ସହିତ ମାନେ କଣ୍ଟିନ୍ୟୁ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଦେଇଛି ନା, ସେଥିପାଇଁ ଟିକେ ଦେଇଦେଇଛି।
ଏଠି ବି ଆମକୁ ବାବାଙ୍କର ଫଟୋ ଆସିଛି। ଆମର ଆଗ ଫଟୋ ଥିଲା ତିରୁପତି ବାବାଙ୍କର ଆଗରୁ ଫଟୋ ଥିଲା, ସେଠି ସେ ଫଟୋ ଆଣିକି ଏଇଟା ବାବାଙ୍କର ବାହାଘରର ଫଟୋ।
ଆପଣମାନେ ଟିକେ ବୁଝିପାରିବେ ଆଉ ଜାଣିପାରିବେ।
ଏଇ ଫଟୋ ଘରେ ରଖିଲେ ସୁଖ ସମୃଦ୍ଧି ବଢିବ।
ଆଉ ଯିଏ ଯାଉଛନ୍ତି ନା ଆମର ବାବାଙ୍କ ଧାମକୁ, ଖାସ୍ କରିକି ଆମର ଏଇ ବାହାଘର, ବାବାଙ୍କର ବାହାଘର ଫଟୋ ଗୋଟେ ଗୋଟେ ଆଣିକି ଘରେ ଲଗାନ୍ତୁ।
ସେଥିପାଇଁ ବାବାଙ୍କର ଫଟୋ ଗୋଟେ ଏଇଠି ଧରିକି ପଳେଇ ଆସିଛୁ।
ବହୁତ ସାରା ସୁଖ ସମୃଦ୍ଧି ଘରେ ମାଡ଼ି ଆସିବ କୁହନ୍ତି।
ଆମର ବାବାଙ୍କର ବିବାହ ଟାଇମରେ ଏଇ ଫଟୋ।
ଆଉ ଫେର୍ ବି ଆମର ଟିକେ ଉନ୍ନତି କିଛି ଜଣାପଡ଼ୁଛି ଆମର ତିରୁପତିରୁ ଯାଇକି ଫେରିଲା ପରେ।
ଏତିକି, ଆଉ ବେଶୀ କିଛି ଆସିନାହିଁ। ଆଉ ତ ସବୁ ଏଇଠି ମିଳୁଛି, ଆଉ କଣ ମୋ ଝିଅର ଏଇଟା ଧରି ପଳେଇଲା। ତା ଲାଇଟ୍ ବାଲାଟା ମିଳିଲାନି, କ'ଣ ଦେଖିବା।
ଦେଖାଯାଉ, କଣ୍ଟିନ୍ୟୁ ଭିଡ଼ିଓ ତ ଆମର ଏଇଠି ଏଣ୍ଡିଙ୍ଗ ହେଇଯିବ।
ହଁ, ସେତିକି ଥାଉ। ଆଉ ଏଇଟା ମୋ ଝିଅ ବି ଧରିକି ପଳେଇ ଆସୁଛୁ। ତା ଲାଇଟ୍ ବାଲାଟା ମିଳିଲାନି, ଏଇଟା କିଣି ସାରିଲା ପରେ ଲାଇଟ୍ ବାଲା ମିଳିଲା।
କେମିତି ଲାଗୁଛି ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଆମର ଜୟ ଶ୍ରୀ ଜଗନ୍ନାଥ। ସବୁ ବାବା ଆମର। ଆପରେ ତ ଆମର ତୀର୍ଥ ରହିଛି ଆଶା କେଉଁଠିକି? ଆମର ରାମେଶ୍ୱର, ତାମିଲନାଡ଼ୁ। ଦେଖାଯାଉ ସେ ବାବାଙ୍କର ଆମର, ସିଏ ହେଲେ ଆମର 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ସେଠି ଅଛନ୍ତି। ଦେଖାଯାଉ ଆମର ତାଙ୍କର କେବେ ଡୋରି ଲାଗୁଛି ସେଠିକି ଯିବା ପାଇଁ। କଣ୍ଟିନ୍ୟୁ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ମଜାମସ୍ତି ଏନ୍ଜୟ କରନ୍ତୁ।
ମୂର୍ତ୍ତି ଏମିତିରେ ଆମର ଆଣନ୍ତି କି ନ ଆଣନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଲକ୍ଷ୍ମୀ ମୂର୍ତ୍ତି ଥିଲା ବୋଲି ମୁଁ ମୂର୍ତ୍ତିଟେ ଧରିକି ପଳେଇ ଆସିଛି। ଦେଖିବା ବାବାଙ୍କର କ'ଣ ଇଚ୍ଛା।